କର ଲଢ଼େଇର ମଇଦାନ।
ଶପଥ କର, ଶପଥ କର ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ।
ସିଏ ଆମ ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି। ତେଣୁକରି ଆମେମାନେ ଯଦି ତାଙ୍କ ପଛରେ ଆଜି ଛିଡ଼ା ନ ହବୁ, ଏ ସରକାର ଆଗକୁ ଆହୁରି ବିଭିନ୍ନ ପ୍ରକାର ବିଭ୍ରାନ୍ତ କରିବ ଆଉ ବିଭିନ୍ନ ପ୍ରକାର ଘୋଟାଲାରେ ସାମିଲ ହେବ।
ଯେ ଏଇ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି ତାଙ୍କର କଥା ରଖିବା ପାଇଁ, ତାଙ୍କର ମାନେ ପ୍ରଶ୍ନ କରିବା ପାଇଁ।
ସୋନମ ୱାଙ୍ଗଚୁକକୁ ନେଇ ଯେଉଁ ନିଆଁ ଦିଲ୍ଲୀରେ ଲାଗିଥିଲା, ଆଜି କେନ୍ଦ୍ରରେ ସଂସଦ ମୌସୁମୀ ଅଧିବେଶନ ଆରମ୍ଭ ହେବା ପରେ ସେଇ ନିଆଁ ଏବେ ସାରା ଭାରତରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ସୋନମ ୱାଙ୍ଗଚୁକଙ୍କୁ ସପୋର୍ଟ କରି ଓଡ଼ିଶାର ଯୁବକମାନେ ମଧ୍ୟ ଲୋୟର ପିଏମଜିରେ ଆସି ଧାରଣା ଦେଉଛନ୍ତି ଏବଂ ଶିକ୍ଷାର ବ୍ୟବସାୟୀକରଣ ବନ୍ଦ କରିବା ସହିତ ଅନ୍ଧଭକ୍ତ ତିଆରି କରିବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ବୁଡ଼େଇ ଦେବାର ଯେଉଁ କଥା କୁହାଯାଉଛି, ତାକୁ ମଧ୍ୟ ଏଠି ପ୍ରତିବାଦ କରୁଛନ୍ତି। ଏବଂ ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ ନିଜ ଶରୀରରେ ସୋନମ ୱାଙ୍ଗଚୁକଙ୍କ ଫଟୋ ଲଗେଇଛନ୍ତି ଏବଂ ସୋନମ ୱାଙ୍ଗଚୁକକୁ ସପୋର୍ଟ କରୁଛନ୍ତି। ସୋନମ ୱାଙ୍ଗଚୁକଙ୍କ ଭଳି ବ୍ୟକ୍ତିତ୍ୱ ଯିଏକି ଏତେ ଦିନ ଧରି ହଙ୍ଗର ଷ୍ଟ୍ରାଇକରେ ରହିଲେ, ଆପଣମାନେ ଆଜି ତାଙ୍କୁ ସପୋର୍ଟ କରିବାକୁ କାହିଁକି ବାଧ୍ୟ ହେଉଛନ୍ତି?
ସିଏ ଆମ ପାଇଁ, ସିଏ ତାଙ୍କର ଆଗକୁ କିଛି ପାଠ ପଢ଼ିବାର ନାହିଁ, କିନ୍ତୁ ସିଏ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ସବୁ ବିଗିଡ଼ି ଯାଇଛି ତାକୁ ସମ୍ଭାଳିବା, ତାକୁ ଠିକ୍ କରିବାକୁ ସିଏ ଅନଶନରେ ବସୁଛନ୍ତି। ସିଏ ଆମ ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି। ତେଣୁକରି ଆମେମାନେ ଯଦି ତାଙ୍କ ପଛରେ ଆଜି ଛିଡ଼ା ନ ହବୁ, ଏ ସରକାର ଆଗକୁ ଆହୁରି ବିଭିନ୍ନ ପ୍ରକାର ବିଭ୍ରାନ୍ତ କରିବ ଆଉ ବିଭିନ୍ନ ପ୍ରକାର ଘୋଟାଲାରେ ସାମିଲ ହେବ। ଆଉ ଆମର ଛାତ୍ରଛାତ୍ରୀଙ୍କ ଜୀବନକୁ ଇଏ ନଷ୍ଟ କରିବାକୁ ବସିଛନ୍ତି, ଯେପରିକି ସମସ୍ତେ ଅଶିକ୍ଷିତ ହେଲେ ତାଙ୍କୁ କେହି ବିରୋଧ କରିବେନି ଆଉ ତାଙ୍କ ସରକାର ଏକଛତ୍ରବାଦ ହେଇକି ଚାଲିବ।
ଆପଣ ଗୋଟେ ଅନ୍ଧଭକ୍ତ କଥା କହୁଛନ୍ତି, ସେ କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଯେଉଁମାନେ କିଛି ରିଜନ୍ ଦେଖନ୍ତିନି, କିଛି କରନ୍ତିନି, ଯାହା ସେମାନେ କହିବେ ତାକୁ ସେଇମାନେ ନତମସ୍ତକ ହେଇକି ସବୁ ହଁ କରିବେ, ସେଇମାନେ ହିଁ ଅନ୍ଧଭକ୍ତ। ସେମାନେ ଦେଖନ୍ତିନି ରିଆଲିଟିଟା କ'ଣ, ଆମର କ'ଣ ଭବିଷ୍ୟତ, ଆମକୁ କ'ଣ ଆବଶ୍ୟକ। ସେମାନେ କେବଳ ଇଏ କରନ୍ତି ଆମେ ତାଙ୍କୁ ସପୋର୍ଟ କରିବୁ।
ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ରହିଛି ବର୍ତ୍ତମାନ।
ଅନଶନ କରୁଥିବା ମାନେ ଉପାସ ଥିବା 21 ଦିନର ଜଣେ ଶିକ୍ଷାବିତ୍ ବା ପରିବେଶବିତ୍କୁ ଯେଉଁ ଭଳିଆ ଅମାନବୀୟ ନିର୍ଦ୍ଦୟ ଭାବେ ତାଙ୍କୁ ଉଠେଇ ନିଆଗଲା, ମୋ କହିବା କଥା ବା ଆମର ଉଠ ଓଡ଼ିଆ ଅଭିଯାନର କହିବା କଥା ଯେ ଏଇ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି ତାଙ୍କର କଥା ରଖିବା ପାଇଁ, ତାଙ୍କର ମାନେ ପ୍ରଶ୍ନ କରିବା ପାଇଁ। ଯଦି ଯୁବ ଛାତ୍ରମାନେ ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ସେଠି ଅନଶନରେ ବସିଥିଲେ, ତାଙ୍କ ସହିତ ସରକାର ବା ବିଭାଗୀୟ କୌଣସି ଅଧିକାରୀ କଥାବାର୍ତ୍ତା କରିପାରିଥାନ୍ତେ। ସେ କଥା ନ କରି ସେ ଯେଉଁ ଅମାନବୀୟ ଭାବେ ସକାଳେ କେହି ନଥିବା ବେଳେ ଧଳା ଚାଦର ଢାଙ୍କି ତାଙ୍କୁ ଟେକି ନେବା, ଏଇଟା ସମସ୍ତ ଗଣମାଧ୍ୟମରେ ଆମେ ସମସ୍ତେ ଦେଖିଛନ୍ତି। ଏହା କେଉଁ ପ୍ରକାର ଗଣତନ୍ତ୍ର ଆଜି ଆମେ ପ୍ରଶ୍ନ କରୁଛୁ। ତ ଏଇଟା କେଉଁ ପ୍ରକାର ଚିନ୍ତାଧାରା, ଏ କେଉଁ ପ୍ରକାର ସରକାର ଚାଲିଛି ଯିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଡରୁଛି?
ସରକାରକୁ ତ ଆପଣମାନେ ଆଣିଛନ୍ତି, ଆପଣମାନେ ତାକୁ 15 ବର୍ଷ ଶାସନ ରଖୁଛନ୍ତି, ପୁଣି ଆଉ ପ୍ରତିବାଦର କାରଣ କଣ?
ନାଇଁ, ନିଶ୍ଚିତ ସରକାରଙ୍କୁ ଆଣନ୍ତି ଜନସାଧାରଣ ମାନେ, ଜନସାଧାରଣଙ୍କର ଭୋଟ ପାଇ ଗଣତାନ୍ତ୍ରିକ ଅଧିକାରରେ ସେମାନେ କ୍ଷମତାକୁ ଆସନ୍ତି। କିନ୍ତୁ ତା ମାନେ ନୁହେଁ ଥରେ କ୍ଷମତାକୁ ଆସିଗଲା ପରେ ନିଜର ନୈତିକ ଦାୟିତ୍ୱ, ନିଜର ନୈତିକ କର୍ତ୍ତବ୍ୟକୁ ଭୁଲିଯିବା। ମୁଖ୍ୟ କଥା, ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ଯଦି ଯୁବ ଛାତ୍ରମାନଙ୍କର ଏଠି 65% ମାନେ ଯୁବକ ଏବଂ ଛାତ୍ର, ଯଦି ଏଠି ପ୍ରଶ୍ନକୁ ତମେ ଡରିବ ଏବଂ ତମର ଜବାବଦେହିଟା ଯେଉଁ ଅଛି, ତୁମେ କ୍ଷମତା ତୁମକୁ ଦିଆହେଇଛି, ତମେମାନେ ସେଠି ଚାକିରି କରିଛ, ତମେମାନେ ମାସକୁ ଦରମା ପାଉଛ, ଏଇଥିପାଇଁ ପାଉଛ ଯେ ଜନସାଧାରଣଙ୍କ କାମ କରିବ, ଭବିଷ୍ୟତ ନିର୍ମାଣ କରିବ। କିନ୍ତୁ ତମେ ଶିକ୍ଷା ବ୍ୟବସ୍ଥାକୁ ଚଲେଇ ପାରୁନ। ସେ ବାବଦରେ ଜଣେ ଯଦି ଅହିଂସାତ୍ମକ ଆନ୍ଦୋଳନରେ ନିଜକୁ କଷ୍ଟ ଦେଇ 21 ଦିନ କାଳ ଉପବାସ ରହିକି ତମକୁ ପ୍ରଶ୍ନ ପଚାରୁଛି, ସେଠି ତ କେବଳ ସେ ଏକୁଟିଆ ନଥିଲେ, ଆହୁରି 6-7 ଜଣ ଥିଲେ। ତୁମେ କାହିଁକି ତାଙ୍କ ସହିତ ଡାଇଲଗ ଗୋଟିଏ ବି କଲନି?
ସରକାର କଣ ଡରିଗଲେ ଯେ ଗାନ୍ଧୀ ହେଇଯିବେ କାଳେ, ଦ୍ୱିତୀୟ ଗାନ୍ଧୀ ହେବା ପାଇଁ ଚିନ୍ତା କରୁଥିଲେ
ଆଜ୍ଞା, ଆମେ ଏଇଟା କହିବାକୁ ଚାହୁଁଛୁ, ଯେଉଁ 78 ବର୍ଷ ବୁଢ଼ାକୁ ସେଦିନ ଗୁଳି ମରାଯାଇଥିଲା, କେବଳ ସେ ଶରୀରଟାକୁ ଖତମ ମାନେ ଶେଷ କରିଦେବା ପାଇଁ ନଥିଲା, ଏହା ଗୋଟେ ସେଇ ଆଦର୍ଶ ବିଚାରଧାରାକୁ ମାନେ ନଷ୍ଟ କରିଦେବା ପାଇଁ ଥିଲା। ଆମକୁ ଏବେ ଏମିତି ପ୍ରତୀତ ହେଉଛି ଯେ ସତରେ ଯେମିତି ସେ ବିଚାରକୁ ସର୍ବସ୍ୱ ନଷ୍ଟ କରିଦେବା ପାଇଁ ଚାଲିଛନ୍ତି। କାହିଁକି ତମର ସେଇଭଳିଆ ମାନେ ତମର ରାଜନୈତିକ ଫାଇଦା ପାଇଁ ତମେ ଆଜି ବାଧ୍ୟ ହେଉଛ ତାଙ୍କ ଆଗରେ ମୁଣ୍ଡ ନିଆଇବା ପାଇଁ। ଆପଣ ଭାବନ୍ତୁ, ଅହିଂସା ମାନେ ନ୍ୟାୟ, ଶାନ୍ତି ମାନେ ଭାରତର ସମାଜର ଚେତନାରେ ପଶିଯାଇଛି, ତାକୁ କେହି ବି ବାହାର କରିପାରିବେ ନାହିଁ। ଏମାନଙ୍କ ମେନ୍ ଡର ସେଇଟା।
ସୋନମ ୱାଙ୍ଗଚୁକ।
ଶପଥ କର, ଶପଥ କର ଲଢ଼େଇର ମଇଦାନ।
ଶପଥ କର, ଶପଥ କର ଲଢ଼େଇର ମଇଦାନ।
ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ।
ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ।
ଶପଥ କର, ଶପଥ କର ଲଢ଼େଇର ମଇଦାନ।
ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ।
ଆରେ ସ୍ୱାଧୀନ ଦେଶର ଯୁବକ ଗଳାରେ ବେକାରୀର ନାଗଫାସ। ସ୍ୱାଧୀନ ଦେଶର ଯୁବକ ଗଳାରେ ବେକାରୀର ନାଗଫାସ। ପୁଞ୍ଜିବାଦର ଶୋଷଣ ଶାସନ ଆଜି ହୋଇନାହିଁ ଶେଷ। ପୁଞ୍ଜିବାଦର ଶୋଷଣ ଶାସନ ଆଜି ହୋଇନାହିଁ ଶେଷ। ଶତ ଶହୀଦର ରକ୍ତ ଝରିଛି, ରାସ୍ତା ହୋଇଛି ଲାଲ। ଶତ ଶହୀଦର ରକ୍ତ ଝରି ରାସ୍ତା ହୋଇଛି ଲାଲ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ନିଆଁ, ଇଏ ନିଆଁ ଯାହା ଦିଲ୍ଲୀରେ ଲାଗିଥିଲା, ତାହା ବର୍ତ୍ତମାନ ଓଡ଼ିଶାର ଗଳିକନ୍ଦିରେ, ଭାରତର ଦେଶର ପ୍ରତିଟି ଗଳିକନ୍ଦିରେ ଲାଗୁଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ଭାବେ ଦୁର୍ନୀତି ଭିତରେ ବୁଡ଼ି ଯାଉଛି, ତାକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାର ବ୍ୟବସାୟୀକରଣ ନ କରିବା ପାଇଁ ବର୍ତ୍ତମାନ ଭାରତର ପ୍ରତିଟି ଗଳିକନ୍ଦିରେ ସାଧାରଣ ନାଗରିକମାନେ ଦାବି କରିଛନ୍ତି। କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।